ମହାମାରୀ କରୋନାର କବଳରେ ବିଶ୍ୱର 222ଟି ଦେଶ। ପ୍ରଥମ ଲହର ପରେ ଏବେ ଦ୍ୱିତୀୟ ଲହର ରୂପରେ ଆସିଛି ଅଦୃଶ୍ୟ ଭୂତାଣୁ। ରୂପ ବଦଳାଇ ମଣିଷକୁ କଲବଲ କରୁଛି, ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ଆମ ଦେଶ ଭାରତ କଥା ନ କହିବା ହିଁ ଭଲ। ଇଲେକ୍ସନ, କୁମ୍ଭମେଳା ଭଳି ଆୟୋଜନ ସଂକ୍ରମଣର ରେସ୍ ବଢ଼ାଇଛି। ହେଲେ ଆପଣ କ'ଣ ଜାଣନ୍ତି, ଆମ ଦେଶର ଏମିତି ବି ଏକ ସ୍ଥାନ ଅଛି ଯେଉଁଠି ଜଣେ ହେଲେ ବି ଲୋକ କରୋନାରେ ସଂକ୍ରମିତ ହୋଇନାହାନ୍ତି? କହିବାକୁ ଗଲେ ଏହି ସ୍ଥାନକୁ ଛୁଇଁ ପାରିନାହିଁ ମହାମାରୀ। ତେବେ କେମିତି, ଆସନ୍ତୁ ଜାଣିବା। ଚୀନରୁ ମହାମାରୀ କରୋନାର ଉତ୍ପତ୍ତି। ଗୋଟିଏ ପରେ ଗୋଟିଏ ସୀମା ଡେଇଁ ଦେଶକୁ ଦେଶ ବ୍ୟାପୁଛି କରୋନା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ସବୁଆଡ଼େ ପରିବ୍ୟାପ୍ତ କୋଭିଡ-19। ହେଲେ ଆମ ଦେଶରେ ଥିବା ଏହି ସ୍ଥାନରେ ଜଣେ ହେଲେ ବି କରୋନା ସଂକ୍ରମିତ ନାହାନ୍ତି। ଆପଣଙ୍କୁ ବି ନିହାତି ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟା ସତ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଛି ଏଭଳି ଏକ ସ୍ଥାନ, ଯାହାର ନାଁ ହେଉଛି ନର୍ଥ ସେଣ୍ଟିନେଲ ଆଇଲାଣ୍ଡ। ଦ୍ୱୀପରେ ଲୋକ ସଂଖ୍ୟା କେତେ ସେ ନେଇ ସଠିକ୍ ସୂଚନା ନାହିଁ। ତେବେ ଲୋକଙ୍କ ସଂଖ୍ୟା 50ରୁ ସର୍ବାଧିକ 400 ମଧ୍ୟରେ ହୋଇଥିବା ଅନୁମାନ କରାଯାଉଛି। ହେଲେ କାହିଁକି ନର୍ଥ ସେଣ୍ଟିନେଲକୁ ପହଞ୍ଚି ପାରିନି କରୋନା? କେମିତି ମହାମାରୀରୁ ଦୂରରେ ଅଛନ୍ତି ଏଠାକାର ଅଧିବାସୀ? ପ୍ରକୃତ ଘଟଣା ହେଲା ଯେ ନର୍ଥ ସେଣ୍ଟିନେଲ ଅଧିବାସୀମାନେ ଶହ ଶହ ବର୍ଷ ହେବ ନିଜକୁ ଆଇସୋଲେସନରେ ରଖିଛନ୍ତି। ମଙ୍ଗଳରେ ଘର କରିବାକୁ ଚେଷ୍ଟା ଚଲାଇଥିବା ଆଧୁନିକ ଯୁଗର ମଣିଷଙ୍କ ସହ ଏମାନଙ୍କର କୌଣସି ସମ୍ପର୍କ ନାହିଁ। ଏବେ ବି ଏମାନେ ନିଜର ପ୍ରାଚୀନ ଶୈଳୀ ଜୀବନ ଜିଉଛନ୍ତି। ସମୁଦ୍ରରୁ ମାଛ ଧରି କିମ୍ବା ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିଥାନ୍ତି ଏମାନେ। ବାହାରକୁ ବେଶ ଶାନ୍ତ ଲାଗେ ନର୍ଥ ସେଣ୍ଟିନେଲର ପରିବେଶ। ଧଳା ବାଲିର ବେଳାଭୂମି ବି ସମସ୍ତଙ୍କୁ ନିହାତି ଭାବେ ଆକର୍ଷିତ କରିବ। ହେଲେ ଆପଣ ଏଠାକୁ କେବେ ବି ଯିବାକୁ ଭୁଲରେ ବି ଭାବିବେନି, କାରଣ ଏଠାରେ ରୁହନ୍ତି ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ଆଦିମ ଅଧିବାସୀମାନେ। ଯଦି କେହି ବି ଏଠାକୁ ଯାଇଛି, ତାହେଲେ ଜୀବନ ବଞ୍ଚାଇ କେବେ ବି ଫେରିପାରିନି। ଆଣ୍ଡାମାନ ନିକୋବରର ଦ୍ୱୀପପୁଞ୍ଜରେ ସାଉଥ ଆଣ୍ଡାମାନ ଜିଲ୍ଲା ତଥା ପୋର୍ଟ ବ୍ଲେୟର ତହସିଲର ଏହି ଦ୍ୱୀପ ନର୍ଥ ସେଣ୍ଟିନେଲ। ପ୍ରାୟ 60 କିମି ପରିବ୍ୟାପ୍ତ ଏହି ଦ୍ୱୀପର 31 କିମି ଲମ୍ବ ବେଳାଭୂମି ରହିଛି। ଅତୀତରେ ବହୁବାର ସେଣ୍ଟିନେଲ ଅଧିବାସୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଇଛି, ହେଲେ ପ୍ରତିଥର ବିଫଳତା ହିଁ ଦେଖିବାକୁ ମିଳିଛି। 1867ରେ ପ୍ରଥମ ଥର ପାଇଁ ଜଣେ ବ୍ରିଟିଶ ବ୍ୟକ୍ତି ସେଣ୍ଟିନେଲକୁ ଯାଇଥିଲେ। ସେହି ବର୍ଷ ହିଁ ସାମୁଦ୍ରିକ ଝଡ଼ରେ ବାଟବଣା ହୋଇ ଏକ ଜାହାଜ ସେଣ୍ଟିନେଲ କୂଳରେ ଲାଗିଥିଲା। ଆଇଲାଣ୍ଡକୁ ଦେଖି ଜାହାଜ କ୍ୟାପ୍ଟେନ୍ ଓ ଯାତ୍ରୀମାନେ ଖୁବ୍ ଖୁସି ହୋଇଥିଲେ, କାହିଁକିନା ସେମାନେ ଭାବିଲେ ଯେ ଜୀବନ ବଞ୍ଚିଗଲା। ମାତ୍ର ଜାଣିନଥିଲେ ମୃତ୍ୟୁ ସହ ସାମ୍ନା କରିବାକୁ ଯାଉଛନ୍ତି। ସେମାନଙ୍କୁ ଦେଖିବା ମାତ୍ରେ ହିଁ ତୀରମାଡ଼ କରିଥିଲେ ଅଧିବାସୀମାନେ। ତେବେ ରୟାଲ ନ୍ୟାଭି ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। 1991 ମସିହାରେ ସେଣ୍ଟିନେଲ ଲୋକଙ୍କ ଉପରେ ଡକ୍ୟୁମେଣ୍ଟାରୀ କରିବାକୁ ଯାଇଥିବା ନିର୍ଦ୍ଦେଶକ ତ୍ରିଲୋକନାଥ ପଣ୍ଡିତ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ତ୍ରିଲୋକଙ୍କ ଗୋଡ଼ରେ ତୀର ବାଜିଥିଲା। ସେହିପରି 2006 ମସିହାରେ ଦୁଇ ଜଣ ମତ୍ସ୍ୟଜୀବୀ ଭୁଲବଶତଃ ସେଣ୍ଟିନେଲ ଯାଇ ଜୀବନ ହାରିଥିଲେ। ଶେଷ ଥର ପାଇଁ ଜନ୍ ଆଲେନ୍ ଚାଉ ନାମକ ଜଣେ ବ୍ରିଟିଶ ନାଗରିକ ସେଣ୍ଟିନେଲ ଯାଇ ଜୀବନ ହାରିଥିଲେ। ବାହାର ଦୁନିଆ ବିଷୟ ପ୍ରତି କୌଣସି ଆଗ୍ରହ ପ୍ରକାଶ କରୁନଥିବା ସେଣ୍ଟିନେଲବାସୀଙ୍କ ଜୀବନଶୈଳୀ ଯେଭଳି ପ୍ରଭାବିତ ନ ହେବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେଇଛନ୍ତି ଭାରତ ସରକାର। ଦ୍ୱୀପପୁଞ୍ଜକୁ ଯିବା ଉପରେ ପର୍ଯ୍ୟଟକଙ୍କୁ ବ୍ୟାନ୍ ଲଗାଯାଇଛି। ଏପରିକି ଭାରତୀୟ ନୌସେନା ପକ୍ଷରୁ ବେଳାଭୂମିଠାରୁ 3 କିଲୋମିଟର ପରିଧିରେ ପାଟ୍ରୋଲିଂ ମଧ୍ୟ କରାଯାଉଛି। 2011 ଜନଗଣନାରେ ଏମାନଙ୍କ ସଂଖ୍ୟା ମାତ୍ର 15 ବୋଲି ଦର୍ଶାଯାଇଛି। ତେବେ ଅସମର୍ଥିତ ସୂତ୍ର କୁହେ ଏମାନଙ୍କ ସଂଖ୍ୟା 50ରୁ 400 ମଧ୍ୟରେ। ଆଣ୍ଡାମାନ ଓ ନିକୋବର ରେଗୁଲେସନ 1986 ଅନୁସାରେ ସେଣ୍ଟିନେଲ ଅଧିବାସୀଙ୍କୁ ବିଶେଷ ମାନ୍ୟତା ଦିଆଯାଇଛି। 2005ରୁ ଏମାନଙ୍କ ଜୀବନଶୈଳୀରେ କୌଣସି ପ୍ରକାର ହସ୍ତକ୍ଷେପକୁ ମନା କରିଦେଇଛନ୍ତି ଭାରତ ସରକାର। ତେବେ ଆଶା କରୁଛୁ ଏହି ଖବରଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosatv.com। ଏହା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ନମସ୍କାର।